ଆଜି 27ତମ କାର୍ଗିଲ ବିଜୟ ଦିବସ। ମନ୍ କି ବାତ୍ରେ ଶହୀଦଙ୍କୁ ନମନ କଲେ ପ୍ରଧାନମନ୍ତ୍ରୀ। ଲଦାଖ ଡ୍ରାସ୍ ସ୍ଥିତ କାର୍ଗିଲ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜନାଥ। କହିଲେ, ପାକିସ୍ତାନରେ ବଢୁଛି ଆତଙ୍କୀ ଇକୋସିଷ୍ଟମ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା। ରାଜ୍ୟରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷିବ। ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ। ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ରାତି 8ଟାରେ ନୀତି ନିର୍ଘଣ୍ଟ। ରଥର ପାର୍ଶ୍ୱ ଦେବତା ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ସମର୍ପିତ ହୁଏ ଭୋଗପଣା। ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଗହଳି। ଆଜି ଭାରତ ଜିମ୍ବାୱେ ତୃତୀୟ ତଥା ଅନ୍ତିମ ଟି-20 ମୁକାବିଲା। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 2-0 ସିରିଜ୍ କବ୍ଜା କରିନେଇଛି ଆୟର ବାହିନୀ। ଫର୍ମରେ ଅଛନ୍ତି ଇଶାନ ଏବଂ ତିଲକ।